ଗୃହ ବିଭାଗରେ କ'ଣ ଦକ୍ଷ ଅଫିସରମାନେ ନାହାନ୍ତି କି ଗୃହ ବିଭାଗ ଉପରେ ତାଙ୍କର ଭରସା ନାହିଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଯେ ସିବିଆଇ କି ଏ ଘଟଣାକୁ ଦେଉଛନ୍ତି? ମୋର ଏଠି ପ୍ରଶ୍ନ ଏହା ହେଉଛି ଯେ ଏଡ଼େଇ ଦେବା, ସମୟ ନେବା, ପରୋକ୍ଷରେ ଗୋଟେ ପକ୍ଷପାତିତା ତଦନ୍ତ କରିବା, ଏହା ପାଇଁ ମୁଖ୍ୟମନ୍ତ୍ରୀ ଏ କଥାଟାକୁ ବୋଧେ ତାଙ୍କ ବିଭାଗ ଉପରେ ତାଙ୍କର ବିଶ୍ୱାସ ନାହିଁ, ଯେଉଁଥିପାଇଁ କି ସିବିଆଇ କି ସେ ଘଟଣା ଦେଉଛନ୍ତି। ଲୋକଙ୍କ ଆଖିରୁ ନଜର ହଟିବା ପାଇଁ ଯେ ଆମେ ସିବିଆଇ କି ଦେଇଛୁ ତଦନ୍ତ କରିବାକୁ, ଗୋଟେ ବାହାନା। ଆକ୍ରୋଶ ରାଜନୀତି ଭାରତବର୍ଷରେ ଚାଲିଛି ଏବଂ ସେ ରାଜନୀତିଟା ବର୍ତ୍ତମାନ ଓଡ଼ିଶାରେ ପ୍ରତିଫଳିତ ହେଉଛି। ତାର ଗୋଟେ ସଦ୍ୟତମ ଉଦାହରଣ, ଗତକାଲି ବିଜୁ ଜନତା ଦଳର ନେତା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ।
ଅନ୍ତରାଜ୍ୟ ର୍ୟାକେଟ ସକ୍ରିୟ ଅଛନ୍ତି।
ମୁଁ ଏକଥା ତ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ଘଟଣାକୁ ସିବିଆଇ ତଦନ୍ତ ପାଇଁ ଦେବାକୁ ଇଚ୍ଛୁକ ଅଛନ୍ତି। କିନ୍ତୁ ମୋର ଏଠି ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ତେଣୁ ଗୃହ ବିଭାଗରେ କ'ଣ ଦକ୍ଷ ଅଫିସରମାନେ ନାହାନ୍ତି କି ଗୃହ ବିଭାଗ ଉପରେ ତାଙ୍କର ଭରସା ନାହିଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଯେ ସିବିଆଇ କି ଏ ଘଟଣାକୁ ଦେଉଛନ୍ତି? ମୋର ଏଠି ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ଭାରତବର୍ଷରେ ଆଜି ସିବିଆଇର ଛବି କ'ଣ ଅଛି, ଇଡିର ଛବି କ'ଣ ଅଛି, ନିରପେକ୍ଷ ଅଛି କି ନାହିଁ? ତେଣୁ ଏଉଥିରୁ ବୁଝାପଡ଼ୁଛି ଯେ ଘଟଣା ତଦନ୍ତକୁ ସ୍ପଷ୍ଟ କରିବାକୁ ସରକାରଙ୍କର କେତେ ଆନ୍ତରିକତା ଅଛି। ଏହା ହେଉଛି ଯେ ଏଡ଼େଇ ଦେବା, ସମୟ ନେବା, ପରୋକ୍ଷରେ ଗୋଟେ ପକ୍ଷପାତିତା ତଦନ୍ତ କରିବା, ଏହା ପାଇଁ ମୁଖ୍ୟମନ୍ତ୍ରୀ ଏ କଥାଟାକୁ ବୋଧେ ତାଙ୍କ ବିଭାଗ ଉପରେ ତାଙ୍କର ବିଶ୍ୱାସ ନାହିଁ, ଯେଉଁଥିପାଇଁ କି ସିବିଆଇ କି ସେ ଘଟଣା ଦେଉଛନ୍ତି।
ଆଇଓଏସ୍ କରିବା ପାଇଁ ଗୋଟେ ପ୍ରୟାସ।
ନିହାତି ନିହାତି ଇଏ ଗୋଟେ I wash କରିବା ପାଇଁ, ସମୟକୁ ଏଡ଼େଇବା ପାଇଁ, ଲୋକଙ୍କ ଆଖିରୁ ନଜର ହଟିବା ପାଇଁ ଯେ ଆମେ ସିବିଆଇ କି ଦେଇଛୁ ତଦନ୍ତ କରିବାକୁ, ଗୋଟେ ବାହାନା। ସରକାରଙ୍କର ସେତିକି ସ୍ପଷ୍ଟତା ନାହିଁ ଉକ୍ତ ଘଟଣାରେ ଅପରାଧୀକି ଚୟନ କରି, ଅପରାଧୀକି ଠାବ କରି ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ସରକାରଙ୍କର ସେତିକି ଆନ୍ତରିକତା ନାହିଁ।
କିନ୍ତୁ ଯେଉଁ ଘଟଣାରେ ବିରୋଧୀ ଦଳର ଲୋକମାନେ ଅଛନ୍ତି, ତାଙ୍କୁ କିନ୍ତୁ ସରକାର ସେଥିରେ ତ୍ୱରିତ ନେଇକି ନାନା।
ଆରେ, ଭାରତବର୍ଷରେ ବର୍ତ୍ତମାନ ଆକ୍ରୋଶ ରାଜନୀତି ଚାଲିଛି, ଯେ ଭାରତବର୍ଷରେ ଆକ୍ରୋଶ ରାଜନୀତି ଚାଲିଛି, ଆକ୍ରୋଶ ରାଜନୀତି ଭାରତବର୍ଷରେ ଚାଲିଛି ଏବଂ ସେ ରାଜନୀତିଟା ବର୍ତ୍ତମାନ ଓଡ଼ିଶାରେ ପ୍ରତିଫଳିତ ହେଉଛି। ତାର ଗୋଟେ ସଦ୍ୟତମ ଉଦାହରଣ, ଗତକାଲି ବିଜୁ ଜନତା ଦଳର ନେତା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ। ତେଣୁ ଏଥିରୁ ବୁଝାପଡ଼ୁଛି ଯେ ସରକାର କେତେ ମାତ୍ରାରେ ବିରୋଧୀ ଉପରେ ଆକ୍ରୋଶ କରୁଛନ୍ତି। ତେଣୁ ଆକ୍ରୋଶ ରାଜନୀତିରେ ଆକ୍ରୋଶର ସ୍ଥାନ ନାହିଁ। ଯେଉଁଠି ଆକ୍ରୋଶ ଅଛି ସେଠି ପ୍ରତିକ୍ରିୟା ବି ମଧ୍ୟ ରହିବ। ତେଣୁ ଆକ୍ରୋଶ ରାଜନୀତିରୁ ସରକାର ଦୂରେଇ ରହିବା ଉଚିତ।
ଏସ୍ପିଙ୍କ ପ୍ରତିକ୍ରିୟାରୁ ଆପଣ କ'ଣ ପ୍ରତିଫଳିତ ହେଲା?
କିଛି ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ନାହିଁ କି ଗୋଟେ ଲୋକକୁ ଗୋଟେ ମର୍ଡର କେସ୍ରେ ଯୋଚିଲା ଭଳିଆ, ଯୋଡ଼ିଲା ଭଳିଆ ତଥ୍ୟ ପ୍ରମାଣ ଯେତିକି କାଲି ବକ୍ତବ୍ୟ ଆରକ୍ଷୀ ଅଧୀକ୍ଷକ ଦେଇଛନ୍ତି, ସେଥିରୁ ମୋ ମନ ବୁଝୁନି କି ମୁଁ ବୁଝିପାରୁନି ଯେ କ'ଣ ପାଇଁ।
ଭୂମିକାକୁ ନେଇ ପ୍ରଶ୍ନ
ଏବଂ ସବୁଠାରୁ ବଡ଼ କଥା ହେଉଛି, ସରକାର ତ ଆକ୍ରୋଶ ରାଜନୀତି କରୁଛନ୍ତି କରୁଛନ୍ତି, ସେଥିରେ ପୋଲିସ ପ୍ରଶାସନଟା ପକ୍ଷପାତ ହେଇଯାଇଛି। ବର୍ତ୍ତମାନ ପୋଲିସ କାନ୍ଧରେ ବନ୍ଧୁକ ରଖିକିରି ସରକାର ଫୁଟଉଛନ୍ତି ତଦନ୍ତକୁ ବାଟବଣା କରିବାକୁ, ସତ୍ୟକୁ ଲୁଚେଇ ଦେବା ପାଇଁ ଏବଂ ଲୋକଙ୍କ ନଜରକୁ ବିରୋଧୀ ଦଳକୁ ନିନ୍ଦିତ କରିବା ପାଇଁ। ଇଏ ହେଉଛି ସରକାରଙ୍କର ଗୋଟେ ରୀତିମତ ଯୋଜନା ଏବଂ ପ୍ରତ୍ୟେକ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଚିନ୍ତାଶୀଳ ବ୍ୟକ୍ତିଙ୍କର ଚିନ୍ତାର କାରଣ ବର୍ତ୍ତମାନ ଯେ ଦେଶରେ ଯେଉଁ ଆକ୍ରୋଶ ରାଜନୀତି ଚାଲିଥିଲା, ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ସେ ଆକ୍ରୋଶ ରାଜନୀତି ଆରମ୍ଭ ହେଲା, ଯାହାର ପକ୍ଷ ବର୍ତ୍ତମାନ ପୋଲିସ ଅଛି। ତେଣୁ ସେଥିପାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ନୀରବରେ ବସିବନି। ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଉପାୟରେ ଏ ଘଟଣାକୁ ମୁକାବିଲା କରିବ, ଆଇନର ଆଶ୍ରୟ ନେବ ଏବଂ ବାଟ ହୁଡ଼ୁଥିବା ପୋଲିସ ଅଧିକାରୀମାନଙ୍କୁ, ସରକାରୀ କଥାରେ ଉଠୁବସ ହେଉଥିବା ପୋଲିସ ଅଧିକାରୀମାନଙ୍କୁ ବାଟକୁ ଆଣିବାକୁ ବ୍ୟବସ୍ଥା ତିଆରି କରିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ।
ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ